ତ ସାଙ୍ଗମାନେ, ଏବେ ଆମେ ବ୍ରେକଫାଷ୍ଟ ମାନେ ଜଳଖିଆ ନାସ୍ତା କରିସାରିଲୁନ। ମୋର ହଜବେଣ୍ଡ ଜଳଖିଆ କରିକିରି ଯାଇଛନ୍, ତରଭା ଆଡ଼େ ଯାଇଛନ୍ ବସ୍ତିକେ। ଆଉ ଛୁଆମାନେ ଟ୍ୟୁସନ୍ରୁ ଆସିକରି ସେମାନେ ଖେଲି ଯାଇଛନ୍। ତ ଏଛେନ୍ ଚାଲୁନ୍, ମୁଇଁ ଆପଣଙ୍କୁ ମୋର୍ ଶାଶୁ ଶ୍ୱଶୁର ସାଙ୍ଗେ ଦେଖା କରାମି। ଆର୍ ତାଙ୍କର୍ ଠାନେ ଆପଣଙ୍କୁ ଦେଖା କରାବାର୍ ଆଗ, ପହେଲା ଦେଖାବାର୍ ଆଗୁ କିଛି କଥାବାର୍ତ୍ତା ମୁଇଁ ଆପଣଙ୍କ ସାଙ୍ଗେ ହେବାକେ ଚାହୁଁଛେ। ତ ଫ୍ରେଣ୍ଡ, ମୋର୍ ଶାଶ୍ ଆର୍ ମୋର୍ ଶ୍ୱଶୁର ବହୁତ ବହୁତ ବଢ଼ିଆ। ଭାଗ୍ୟ କରିଥିଲେ ଯେ ହେନ୍ତା ଶାଶୁ ଶ୍ୱଶୁର ମିଲସନ୍, ଯେନ୍ତାକି ମତେ ମିଲିଛନ୍। ଆର୍ ମୁଇଁ ବହୁତ ଭାଗ୍ୟ କରିଥିନି ବୋଲି ହେନ୍ତା ଶାଶୁ ଶ୍ୱଶୁର ପାଇଛେଁ। ଆରୁ କାଣା କହେମି ତାଙ୍କର୍ ବାବଦରେ, ତାଙ୍କର୍ ବିଷୟରେ ଯେତେ କହେମି ସେତେ ମୋର୍ ଲାଗି କମ୍ ଆଏ। କାଁ ହେଲା ଯେ ନା ବାପା ତ ମୁଇଁ ମୋର୍ ବାପା ମୁଇଁ ମେଟ୍ରିକ୍ ପଢ଼ୁଥିନି ଆଉ ମୋର୍ ବାପା ଖରାପ୍ ହେଇଯାଇଛନ୍, ତାଙ୍କର୍ ଡେଥ୍ ହେଇଯାଇଛେ। ମୋର୍ ମା' ଖାଲି ଅଛେ। ତ ବାପାର୍ ସ୍ନେହ ଯେତେବେଲେ ମୁଇଁ ବିହା ହେଇକରି ଆଇଲି, ତାକର୍ନୁ ପାଇଲି ଫ୍ରେଣ୍ଡ। ଆର୍ ମା'ର୍ ସ୍ନେହ ବି ମୋର୍ ଶାଶୁନୁ ପାଇଲି। ମୋର୍ ଶାଶ୍ ବି ବହୁତ ବଢ଼ିଆଁ। ସେ ମତେ କେଭେ ବି ରେ ବୋଲିକରି ନେଇ କହି, କେଭେ ବି ପଦେ କଥା ବି ମତେ ନେଇ କହି। ମୁଇଁ ଟିକେ ରାଗିଟା ଫ୍ରେଣ୍ଡସ୍, ଆର୍ ମୁଇଁ ଯାହା କହିଲେ ବି ସେ ମୋର୍ କଥା ଖାଲି ଶୁନ୍ବେ। ମୋର୍ ଆଗେ କେବେ କିଛି ନେଇ କହୁଥାଇ। ସେ ମୋର୍ ଶାଶୁ ହେଲେ ବି ମୁଇଁ ତାହାକୁ ଡରିକରି ରହିବାର୍ କଥା, ସେ ମତେ ଡରିକରି ରହନ୍। ମୁଇଁ ହେନ୍ତା ଯଦି ଇସ୍ମି ରୁସ୍ମା ହେଇଦେମି ବେଲେ କିଛି ମତେ ନେଇ କହନ୍, ଯିବେ ଆର୍ ତାକର୍ ଝିମାନଙ୍କୁ କହିବେ କି ଆର୍ ବି ସିଆଡ଼େ ଗାଁରେ ମୋର୍ ଦେରେନ୍ ଜେଠେନ୍ ମାନେ ଅଛନ୍, ସେମାନଙ୍କୁ କହିବେ ପଛେ, ହେଲେ ମତେ କେବେ କିଛି ନାଇଁ କହି କି କାଁ ହେଲା ଯେନ୍ତା ବୋଲୁଛୁ, କାଁ ହେଲା ଏନ୍ତା କହୁଛୁ ବି ନାଇଁ କହୁଥାଇ ଫ୍ରେଣ୍ଡସ୍। ଏତେ ଭଲ୍ ଥିଲେ ମୋର୍ ଶାଶ୍ ଆର୍ ମୋର୍ ଶ୍ୱଶୁର ବି। ମତେ ମୋର୍ ଶ୍ୱଶୁର କେବେ ରେ ନି ବୋଲୁଥାଇ, ଆଗୋ ମା' ବୋଲନ୍। ହେଲେ କାଁ କରବେ, ଏତେ ଜଲ୍ଦି ସେମାନଙ୍କ ନୁ ମୁଇଁ ଅଲଗା ହେଇଯିମି ବୋଲି ମୁଇଁ କେବେ ଭାବି ବି ନାଇଥାଇ ଫ୍ରେଣ୍ଡସ୍, କେବେ ଭାବି ନାଇଥାଇ। ସେମାନେ ପୁରା ଆମର୍ ହାତ୍ ଥିଲେ। ହେଲେ ଆମର୍ ଯେତେବେଲେ ସେମାନେ ଅଲଗା ହେଇଗଲେ, ଆର୍ ନେଇ ଭଲ୍ ଲାଗ୍ବାର୍ ନ। ପୁରା ଦୁନିଆ ଏକା ଆମକୁ ଏକଲା ଭଲିଆ ଲାଗୁଛେ, ଦୁନିଆ ଖାଲି ଆମେ ଏକଲା ଅଛୁ ଏନ୍ତା ଲାଗୁଛେ। ତ ଚାଲୁନ୍, ମୋର୍ ଶାଶୁ ଶ୍ୱଶୁର ସାଙ୍ଗେ ଆପଣଙ୍କୁ ଟିକେ ଦେଖେଇ ଦେସି, ଦେଖା କରିଦେସି। ତ ଦେଖୁନ୍ ଫ୍ରେଣ୍ଡ, ଇଟା ହଉଛନ୍ ମୋର୍ ଶାଶ୍ ଆଉ ଇଟା ହଉଛନ୍ ମୋର୍ ଶ୍ୱଶୁର। ଦେଖୁନ୍ ଫ୍ରେଣ୍ଡସ୍, ଇ ଦୁଇ ଜଣ ଏବେ ଫଟୋ ହେଇଗଲେନ ଆମର୍ ସାଙ୍ଗେ, ଆରୁ ଦୁଇ ଜଣ ନେଇନ। ଆମକୁ ଛାଡ଼ିକରି, ଆମକୁ ଏକଲା କରି କରି, ପୁରା ନିଃସହାୟ ଅସହାୟ କରି କରି ଆମକୁ ଛାଡ଼ିକର ଆର ପାରିକେ ପଲେଇଗଲେ ଫ୍ରେଣ୍ଡସ୍ ମାନେ। ଆଉ ଏନ୍ତା ହିସାବରେ ପଲେଇଗଲେ ଯେ ଆମେ କେବେ ସ୍ୱପ୍ନରେ ବି ନାଇଁ ଭାବିଥାଇ ଯେ ଆମେ ଏତ୍କି ଅସହାୟ, ଏତେ ଏକଲା ହେଇଯିମୁ ବୋଲି। ବର୍ଷେ ବି ନି ଫ୍ରେଣ୍ଡ ମାନେ, ଆମର୍ ଶାଶୁ ଶ୍ୱଶୁର ଦୁଇ ଜଣ ଚାଲିଗଲେ ଆମକୁ ଛାଡ଼ିକରି। ଆଜି ହଉଛି ମହାଳୟା। ପିତୃପିତାମାନଙ୍କୁ ଆଜି ପିତୃପକ୍ଷ ଲାଗିଲା ଦିନ ପାଣି ଦେସନ୍, ବାମନ ଡାକିକରି ବାଟିକା ବି ଟେକସନ୍। ହେଲେ ଆମେ ଏନ୍ତା କିଛି ନାଇଁ କରି। କାଁ ହେଲା ଯେ ନାଇଁ କରି? ଆମେ ତ ଜିଇଲା ବେଲେ ସେମାନଙ୍କୁ ଭଲ୍ କରି ଖାଇବାକେ ମୁଠେ ଦେଇ ନାଇଁ ପାରଲୁ। ଆମର୍ ହାତୁ ସେମାନେ ପାନି ଟିକେ ଭଲ୍ କରି ପିଇ ନାଇଁ ପାରଲେ। ଆରେ ମରିଗଲା ପରେ ତାଙ୍କର୍ ଆତ୍ମାକେ ଶାନ୍ତି କର୍ମୁ, ବାମନ୍କେ ଡାକ୍ମୁ, ବାଟିକା ଟେକ୍ମୁ, ଖାଇବାକେ ଦେମୁ, ଏଇଟା ତ ଇମ୍ପସିବଲ୍ ହେ। ଦେଖୁଛନ୍, କେଡ଼େ ସୁନ୍ଦର ବସିଛନ୍ ଚେୟାର୍ନେ। ମୋରି ଘରେ ହେନ୍ତା, ମୋରି ଘରେ ଯେତେବେଲେ ବନାଲୁ, ଚାଲ ତୋର୍ ଭାନେ ରହେବା ବୋଲୁ, ନାଇଁ ଗୋ ମା, ତୋର୍ ବାହାରେ ଆମେ କାଁ କରି ରହେମୁ? ଯେତେ ଦିନ ଜିଇଥିମୁ ଆମେ ଆମର୍ ଗାଁନେ ଏକା ରହେମୁ। ଆମର୍ ବଲବଫୁ ଯେତେ ଦିନ ଥିବା ଇନେ ଆମେ ରହେମୁ, ଚାଷବାସ କର୍ମୁ ମା। ଯେନ୍ ଦିନ ଆମର୍ ବଲବଫୁ ଖସିଯିବା, ସେଦିନ ତମର୍ ନିକେ ଯିମୁ ବଲନ୍। ଆର୍ ମୋର୍ ଶାଶୁ ତ ଦେହେ କହନ୍ ଫ୍ରେଣ୍ଡସ୍। ବୋଲେ ଭଗବାନ ତାଙ୍କର୍ ବଲବଫୁ ଥାଇଗଲା ତାହାକୁ ନେଇଗଲା।
ଆମେ ତ ଗାଁକେ ବି ଯିବାକେ ଭଲ୍ ନାଇଁ ଲାଗେ, ହେଲେ କାଁ କରବେ, ଗାଁରେ ଖେତ୍ ଖଲା ଟିକେ ଅଛି, ସେଥିର୍ଲାଗି ଏକା ଆମକୁ ଯିବାକେ ପଡ଼୍ସି। ଗଲେ ବି ଆମକୁ ବୁଝର ବିଲକୁଲ ଏକଲା ଲାଗ୍ସି। ଆମର୍ ଘର୍ ଦୁଆର୍ ସବୁ ଆମକୁ ପୁରା ଖାଁ ଖାଁ ରାଁ ରାଁ ଲାଗ୍ସି। ଆମେ ଯେତେବେଲେ ବଞ୍ଚିଥିଲେ ମୋର୍ ଶାଶୁ ଶଶୁର, ପରଭାରୁ ଯେତେବେଲେ ଯାଉଛୁଁ ବୋଲମୁ, ମୋର୍ ଶାଶ୍ ମୋର୍ ଶଶୁର ରୋଡ଼କେ ଆସିଥିବେ, ମୋର୍ ନାତି ନାତେନ୍ ଆସୁଛନ୍ ବୋଲିକରି କେତେ ସ୍ନେହ ମମତା ଅଜାଡ଼ି ଦେବେ ଯେ ନି କହୁନ। ଆରୁ ସେ ସ୍ନେହ ମମତା ଆମେ ନେଇ ପାଇବାର୍ ନ। ଫିର୍ ଆମର କେହି ନାଇଁନ। ମୋର୍ ହଜବେଣ୍ଡ ଏକଲା, ମୋର୍ ନନ୍ଦ ଦୁଇଟା। ଆମେ ଶାଶୁ ଶ୍ୱଶୁରର ସ୍ନେହ ନେଇ ପାଇବାର୍ ନ ଫ୍ରେଣ୍ଡ। ବାକି ଯୋଉ କାମ ନେଇ କଲା, ଦୁଇ ଜଣଙ୍କର ସେବା କଲି ବଚବେ ବୋଲି। ବହୁତ ହଇରାଣ ବି ହେଲି, କିନ୍ତୁ କାହାକେ ରଖି ନାଇଁ ପାରିଲୁ ଆମେ। କିଏ ଜଣେ ହେଲା ଯଦି ବଚିଥିଲେ ଆମର ସାହାରା ହେଇଥିତେ। ଆମେ ପୁରା ଦୁନିଆରେ ଏକଲା ହେଇଯାଇଛୁ। ଆମକୁ ଆହା କରବାର୍ ଲାଗି ଲୋକ ନାଇଁ। ଠିକ୍ କହେସନ୍, ଯାହାର ମା ବୁଆ ନେଇ ତାର ଦୁନିଆରେ କିଏ ନି ଯେ ଠିକ୍ କହେସନ୍। ହିସାବରେ ମୋର୍ ଶାଶୁ ଶ୍ୱଶୁରଙ୍କ ମୃତ୍ୟୁ ହଉଛି ଫ୍ରେଣ୍ଡ। ଆର୍ ଆଜି ମୋର୍ ଶାଶୁ ଶ୍ୱଶୁର କେତେ ଆପଣ ମିଳିଲେ, ଭଗବାନକେ ଡାକୁଛେ ମୁଇଁ, ଆର୍ ଆପଣମାନେ ବି ସବୁ ଡାକୁଛେ, କାହାକେ ଏନ୍ତା ଦୁଃଖ ନେଇ ଦଉ ଭଗବାନ ଦୁନିଆରେ।
ତ ଫ୍ରେଣ୍ଡ, ଆଜି ତ ଜାଣିଲେ ମୋ ଶାଶୁ ଶ୍ୱଶୁର ବାବଦରେ ଆପଣମାନେ, ସେମାନଙ୍କର ମରିଛନ୍ ବି ସେମାନେ ବଞ୍ଚିଛନ୍ ବି, କିନ୍ତୁ ସେମାନେ କେନ୍ତା କରି ମଲେ ସେଟା ଆପଣଙ୍କର ମୁଇଁ ନେଇ କହି। ସେଟା ଯଦି କହିଦେଇଥିଲି ବେଲେ ମୋର୍ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥିତା। ଆର୍ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ କହିମି ଯେ ସେମାନେ କେନ୍ତା କରି ମଲେ, କାଁ ହେଲା ଯେ ମଲେ, ଆମର୍ କେନ୍ ଟିକେ ଛୋଟ ଭୁଲର ଲାଗି ସେମାନଙ୍କର ଜୀବନ ଗଲା, ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ କହିମି। ଆଉ ଫ୍ରେଣ୍ଡ, ହେନ୍ତା ତ ମୃତ୍ୟୁ ସମସ୍ତେ ମରବେ, ହେନ୍ତା ଦିନେ ନା ଦିନେ ଯେତେବେଲେ ଆମେ ସଂସାରକୁ ଆସିଛୁ ତ ନିଶ୍ଚୟ ସଭିଏଁ ଏକା ମରମା। କିନ୍ତୁ ମୋର୍ ଶାଶୁ ଶ୍ୱଶୁର ଯେନ୍ତା ମରିଛନ୍ ସେନ୍ତା ନେଇ ମରବାର୍ କଥା। ଭଗବାନ କାହାକେ ହେନ୍ତା ନେଇ କରବାର୍ ନେଇ, ହେନ୍ତା ମୃତ୍ୟୁ କାହାକେ ନେଇ ଦଉ। ଯେହେତୁ ସେମାନଙ୍କର ଏଜ୍ ବି ନେଇ ଥାଇ ମରିଗଲେ। ଦୁଇ ନମ୍ବର ହେଲା ସେମାନେ ମାନେ ଜର୍ କାଣା ନେଇ ହେଇ ତାମାନେ ଏନ୍ତା ଗୋଟେ ହିସାବରେ ମଲେ ଯେ ଯେନ୍ଟାକି ଭାବି ବି ନେଇ ପାରିଥିବେ। ତ ଫ୍ରେଣ୍ଡ ମାନେ, ସେମାନେ ମଲେ ସବୁ ଆପଣମାନେ କହିବେ ଯେ ହଁ, କାଁ ହେଲା ମଲେ, ଶାଶୁ ନାତି ନାତ ଦେଖିଥିଲେ, ନାତି ନାତ ଦେଖିଥିଲେ, ମୋର୍ ଦେଖିଥିଲେ, ମୋର୍ ହଜବେଣ୍ଡର ସାହାରା ଥିଲେ ସେମାନେ, ତାଙ୍କର ବରଗଛ ଛାଇ ଭଳିଆ ଥିଲେ। ଏଛେନ୍ ଆମର୍ ସାର୍ ମୋଡ଼େ ଆଉ କାହାର ଛାଇ ନାଇଁନ। ସେଟା ଆମର୍ ବରଗଛ ସେମାନେ ଥିଲେ, ଆମର୍ ମାନେ ଆମର୍ ମୁରବୀ ଥିଲେ। ଆର୍ ଗୋଟେ ଘରୁ ଯେତେବେଲେ ମରି ପଲେଇଗଲେ ସେଟା କେନ୍ତା ହେସି ଆପଣମାନେ ସବୁ ଜାଣିପାରୁଥିବେ। ତ ଫ୍ରେଣ୍ଡ, ତାଙ୍କର ସେମାନେ ଆମର ସବୁ କିଛି ଥିଲେ, ତାଙ୍କୁ ହରେଇକି ଆମେ ବହୁତ ଦୁଃଖ ଅଛୁଁ। ଆଉ ସେ ଜାଗାଟା କେହି ପୂରଣ ନାଇଁ କରିପାରନ୍ ମା ବାପା ଛଡ଼ା। ତ ଆଜି ଆମେ ତାଙ୍କ ମା ବାପା ନେଇ ମିଲନ୍ ନ, ତ ଭଗବାନକେ ପ୍ରାର୍ଥନା କର୍ମି, ମା ମଙ୍ଗଳାକେ ପ୍ରାର୍ଥନା କର୍ମି ଯେ ଯେବେ ବି ମୋତେ ଯଦି ଜନ୍ମ ଦେବା ମଣିଷ ଜନ୍ମ, ତ ସେନ୍ତା ଶାଶୁ ଶ୍ୱଶୁରକେ ଏକା ମୋତେ ଦେବା। ତ ଫ୍ରେଣ୍ଡ, ଆଜି ବ୍ଲଗ୍ ମୁଇଁ ରଖୁଛେଁ। ମୋ ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ ମୋ ଭିଡ଼ିଓ, ଆଉ ମୋ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିକିରି ଅଲ୍କେ ଦବାଲେ ମୋ ସାଙ୍ଗେ ସବୁ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଆଉ କିଛି ନାଇଁ କହେନ, ରଖୁଛେଁ। ଗୁଡ୍ ନାଇଟ୍। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ତରଭା।